ଚାମେଲି ନେବେ ପ୍ରତିଶୋଧ, କେନ୍ଦ୍ରାପଡ଼ାରେ ଗର୍ଜନ କରିବ ଶଙ୍ଖ। କାଣ୍ଡ ଏକ ହେଲେ ରାଜନୀତି ଅନେକ। କେନ୍ଦ୍ରାପଡ଼ାରେ ସୁଜାତା-ଚାମେଲି-ଶ୍ରୀମୟୀଙ୍କ ଭେଟ। ବଡ଼ ଗେମ୍ ଖେଳିବେ ସୁଜାତା, ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି ବରିଷ୍ଠ ସାଂସଦ। କୁହୁଳୁଛି ଚାମେଲିଙ୍କ ନିଆଁ। କାହାକୁ ଛାଡ଼ିବେନି ତିଖିରି ସରପଞ୍ଚ ଚାମେଲି ଓଝା। କାରଣ ଓଡ଼ିଶା ରାଜନୀତିରେ ପୁଣି ଥରେ ଚାମେଲି ଓଝା ପ୍ରସଙ୍ଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଆଉ ଏହା ସହ ସୁଜାତାଙ୍କ ରାଜନୈତିକ ଭୂମିକା ଏବଂ ଶ୍ରୀମୟୀ ମିଶ୍ରଙ୍କ ଆଗାମୀ ଫିଲ୍ମକୁ ନେଇ ମଧ୍ୟ ବିଭିନ୍ନ ଆଲୋଚନା ଜୋର ଧରିଛି। ଚାମେଲି ଓଝାଙ୍କୁ କେନ୍ଦ୍ର କରି ଚାଲିଥିବା ବିବାଦ ଏବେ ମଧ୍ୟ ଶାନ୍ତ ପଡ଼ିନଥିବା ବେଳେ ଏହି ଘଟଣାର ତଦନ୍ତକୁ ନେଇ ବିଭିନ୍ନ ସ୍ତରରେ ଚର୍ଚ୍ଚା ଜାରି ରହିଛି। ସେପଟେ ଅଭିନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଆଗାମୀ ଫିଲ୍ମକୁ ନେଇ ମଧ୍ୟ ରାଜନୈତିକ ମହଲରେ କୌତୂହଳ ବଢ଼ିଛି। ଫିଲ୍ମର ବିଷୟବସ୍ତୁ କ'ଣ ହେବ ଏବଂ ତାହାର କେଉଁ ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇବ, ସେ ନେଇ ଚର୍ଚ୍ଚା ହେଉଛି। ଗୋଟେ ପଟେ ଶ୍ରୀମୟୀ କହିଲେଣି ବିଜେଡିକୁ ନେଇ କରିବେ ଫିଲ୍ମ ଆଉ 12 ନେତାଙ୍କ ପୋଥି ହେବ ଖୁଲାସା, ତ ଅନ୍ୟପଟେ ବିଜେପି ରାଜନୀତି ତରିକା ପ୍ଲାନ୍ ବୋଲି ସୁଜାତାକୁ କହିଦେଲେ ଚାମେଲି। ଭିତିରିଆ ସୁଜାତାଙ୍କ ସହ କଥା ହେଲେ ଚାମେଲି ଓଝା। କିନ୍ତୁ ପ୍ରଶ୍ନ ଯେ ଏହାରି ଭିତରେ କୋଉଠି ଏବେ ଭିକେ ପାଣ୍ଡିଆନ? ଦଳ ହାରିଲା, ହେଲେ ଶ୍ରୀମୟୀଙ୍କ ପାଖରେ ରହିଯାଇଛି ବିଜେଡି ଦଳର ପୋଥି ପ୍ରମାଣ। ସୁଜାତାଙ୍କୁ ନେଇ ବିଜେଡି ପାରିବାରିକ ଫିଲ୍ମ କରିବାକୁ ଯାଉଥିବା ଶ୍ରୀମୟୀ କୋଉଠୁ ଆଣିଲେ ଏତେ ଟଙ୍କା? କୋଟି କୋଟି ଖର୍ଚ୍ଚ କରିବା ପଛପଟ ମଣିଷ କିଏ? ଆଉ ଏହାର କାରଣ ସମସ୍ତେ ଖୋଜୁଥିବା ବେଳେ ସୁଜାତା ଏଣ୍ଟ୍ରି କରୁ କରୁ ଆକ୍ସନ ମୋଡ୍ରେ ଏବେ ଶ୍ରୀମୟୀ। ସେପଟେ ତିଖିରି ପଞ୍ଚାୟତ ସରପଞ୍ଚକୁ ଅସଦାଚରଣ, ମାଡ଼ମରା ଘଟଣାକୁ ସବୁ ବୁଝିବା ପରେ ପଞ୍ଚାୟତ ଖେଳରେ ଏଣ୍ଟ୍ରି ମାରିବାକୁ ଚାହିଁଲେଣି ସୁଜାତା। କାରଣ ରାଜଧାନୀରୁ ପୋଲିସ କେନ୍ଦ୍ରାପଡ଼ାରେ ତଦନ୍ତ କରିବା ସହ ବ୍ଲକ ପୁଣି କମ୍ପୁଛି। ବିଡିଓ ଆଇଆଇସି ବାବୁ ଅଚଞ୍ଚା କିଳାକୁ ଡାକି ହରଡ଼ ଘଣାରେ ପଡ଼ିଛନ୍ତି ବୋଲି ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia TV.